ଅପରାଧୀମାନଙ୍କୁ ସତର୍କ ଘଣ୍ଟି। ଅପରାଧ ଘଟାଇ ଆଖି ପିଚୁଳାକେ ଚମ୍ପଟ ମାରୁଥିବା ଅପରାଧୀମାନେ ଆଉ ସହଜରେ ଖସି ଯାଇପାରିବେନି। ତତ୍କ୍ଷଣାତ୍ ସିସିଟିଭି କ୍ୟାମେରାରେ କଏଦ ହେବ ସେମାନଙ୍କ ଅପରାଧିକ କାର୍ଯ୍ୟ ଆଉ ଅପରାଧୀଙ୍କ ଚେହେରା। ବିଶେଷ କରି ଗଜଲକ୍ଷ୍ମୀ ପୂଜାରେ ନିୟମ ଭଙ୍ଗ କରୁଥିବା ମେଢ଼ମାନଙ୍କର ଗତିବିଧି ଲକ୍ଷ୍ୟ କରିବ ପ୍ରଶାସନ। ଦୀର୍ଘ ଦିନ ଧରି ରାଜ୍ୟ ଅପରାଧ ମାନଚିତ୍ରରେ ରେକର୍ଡ ସୃଷ୍ଟି କରିଥିବା କେନ୍ଦ୍ରାପଡ଼ା ଏବେ ଅପରାଧମୁକ୍ତ ହେବାକୁ ଚେଷ୍ଟା ଚଳାଇଛି। ଜିଲ୍ଲାରେ ସିରିଜ୍ ଅପରାଧ ଘଟାଇ ପୋଲିସ ପ୍ରଶାସନର ନିଦ ହଜାଇ ଦେଇଥିବା ଅପରାଧୀମାନଙ୍କୁ ପୋଲିସ କାବୁ କରି ଏବେ ବିଭିନ୍ନ ମାମଲାରେ ଛନ୍ଦି ଜେଲ୍ ହାଜତକୁ ପଠାଇ ଦେଇଛି। ଏହାଛଡ଼ା ବିଭିନ୍ନ ଅପରାଧରେ ସମ୍ପୃକ୍ତ ଅପରାଧୀମାନେ ପୋଲିସ ହାତରେ ଧରାପଡ଼ିବା ସହିତ ସେମାନଙ୍କର ଅପରାଧ ପୋଲିସ ତଦନ୍ତରେ ପ୍ରମାଣିତ ହେବାରେ ଲାଗିଛି। ଆଉ ଯେତେ ଖୁଚୁରା ଅପରାଧୀ ଏବେ ଅପରାଧ ଜଗତକୁ ଆସିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କୁ ଚେକ୍ ଦେବାରେ ଲାଗିଛି ପୋଲିସ। ସହରରେ ଅନେକ ସମୟରେ ଅସ୍ଥିରତା ସୃଷ୍ଟି କରିବାରେ ଲାଗିଛନ୍ତି କେତେକ ଖଳନାୟକ। ଦ୍ରୁତ ଗତିରେ ଗାଡ଼ି ଚାଳନା କରିବା, ବିକଟାଳ ହର୍ଣ୍ଣ ବଜାଇ ଲୋକଙ୍କୁ ଆତଙ୍କିତ କରିବା, ଡିକି ଭାଙ୍ଗି ଚୋରି କରିବା, ଦୋକାନ ସଟର ଭାଙ୍ଗି ଚୋରି କରିବା ଆଦି ଘଟଣା ଘଟାଇ ପୋଲିସର ନିଦ ହଜାଉଛନ୍ତି ଅପରାଧୀ। ଏହି ଅପରାଧୀମାନଙ୍କୁ ଧରି ପାନେ ଦେବାକୁ ଏବେ କେନ୍ଦ୍ରାପଡ଼ା ପୋଲିସର ଆରମ୍ଭ ହୋଇଛି ନୂଆ ଯୋଜନା। ଏଣିକି ଏସବୁ ବଦମାସି ଉପରେ ଦିନରାତି ନଜର ରଖିବାକୁ କେନ୍ଦ୍ରାପଡ଼ା ସହରରେ ଲାଗିବ 36ଟି ସିସିଟିଭି। ସହରର 12ଟି ସ୍ପର୍ଶକାତର ଛକରେ ଏହି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଲଗାଇବ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଆଗକୁ ଆସୁଛି କେନ୍ଦ୍ରାପଡ଼ା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜାରେ କେତେକ ପୂଜା ମେଢ଼ମାନଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିବା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇଛି। ବିଶେଷ କରି ଗଜଲକ୍ଷ୍ମୀ ମେଢ଼ ଭସାଣ ବେଳେ ମେଢ଼ ପରିଚାଳନା ନୀତି ନିୟମ ଭଙ୍ଗ ହେବାର ନଜିର ରହିଛି। ଏଥର ଏସବୁ ଦେଖିବ ସିସିଟିଭି। କେନ୍ଦ୍ରାପଡ଼ା ସହରର ପୁରୁଣା ମଟର ଷ୍ଟାଣ୍ଡଠାରେ ଥିବା ସହରାଞ୍ଚଳ ଫାଣ୍ଡିରେ ଏହି ସିସିଟିଭିର କଣ୍ଟ୍ରୋଲ ରୁମ୍ ରହିବ। 24 ଘଣ୍ଟିଆ ଡ୍ୟୁଟିରେ ରହିବେ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଧିକାରୀ। ପ୍ରତି ମୁହୂର୍ତ୍ତର ଖବର ପହଞ୍ଚାଇବେ ପ୍ରଶାସନ ମୁଖିଆଙ୍କ ନିକଟରେ। ଫଳରେ ଟିକିନିଖି ଅପରାଧୀଙ୍କ ଖବର ପୋଲିସ ଜାଣିବାର ସୁଯୋଗ ପାଇ ତାହାର ପ୍ରତିକାର କରିବ ବୋଲି କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।